ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ତ ଦେଖୁନ୍, ଏଇଟା ହେଉଛି ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ଆଉ ଆମର୍ ସାନ ନାନୀ ଘରେ ଆସିଛନ୍ ଏଇଟା ଆମର୍ ନିନି ନିକେ କଂଗ୍ରାଚୁଲେସନ୍ ଦେଇ। କାଁଜେ କହିଲେ ତାର୍ +2ର ରିଜଲ୍ଟ ବି ବାହାରିଲା ଆଉ JEE ମେନ୍ରେ ସେ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଭଲ୍ ନମ୍ବର ଆନିଛେ। ତ ସେଥିର୍ଲାଗି ଏଇଟା ତାର୍ ନାନା ଘରେ ଆସିଛନ୍ ତାକେ କଂଗ୍ରାଚୁଲେସନ୍ ଦେଇ। ତ ଆମର୍ ସାନ ନାନୀ ଘରେ ଦୁଇ ଜଣ ଅଛନ୍ ଆଉ ତାକର୍ ଦେଢ଼ ଶାଶ୍ ଘରେ ଏଇଟା ଦୁଇ ଜଣ ଅଛନ୍, ମାନେ ଆମର୍ ନନୀର ଦେଢ଼ ଶାଶ୍ ଆଉ ନନୀ ଘରେ କରି ତିନି ମାଇ ଛୁଆ ଆଇଛନ୍ ଏଇଟା। ଆଉ ଦେଖୁନ୍, ଏନେ ଟିକେ ବାଗିର୍ ଏଇଟା ଭିଡ଼ିଓ କରିଥିନି, ଫଟୋ ଫୁଟା ଉଠାଲେ ଆଉ ତାରପରେ ରନ୍ଧାବଢ଼ା ବି କରିଥିନି। ଖାନା ପିନା ଖାଇକିରି ପଲାଲେ ରାତି 10:30, 11 ବଜେ। ବାକି ସବୁ ଭିଡ଼ିଓ ମୁଇଁ ନାଇଁ କରିନ। ସବୁ କେତେ ଗରମ ଲାଗୁଛେ ତ ନାଇଁ କହନ, ଗହଦେ ପିହିଲେ କାଣା କରିପାରବ ସବୁଟା। ତ ଭିଡ଼ିଓ କିଏ ନାଇଁ କରି। ଆଉ ହରବର ଥି ସେମାନେ ଆସିଥିଲେ ବି ଖାଇ ପିଇକରି ଫେର୍ ପଲେଇଗଲେ ରାତି ନା। ଆଉ ଦେଖୁନ୍, ମୋର୍ ଭଞ୍ଜା କେତେ ବଡ଼ ହେଇଗଲେ ନା ଏଛିନି, କେନ୍ତା ଦେଖୁଛନ୍ ଆଉ ଚିହ୍ନା ନାଇଁ କରବାର୍। ଆଘୁ ଆସିଲେ ନହେଲେ ଟିକେ କାନ୍ଦତ। ତ ଦେଖୁନ୍, ଇନ କେତେ ସୁନ୍ଦର ଅଛନ୍। ତାରପରେ ଏଇଟା ଦେଖୁନ୍, ଆର ଦିନର ଭିଡ଼ିଓ ଏ। ଆଉ ଏଇଟା ତୁ ରାନ୍ଧୁଥିଲି ଟାଇମ୍ ଥି ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରିଛେଁ। ଭିଡ଼ିଓକେ କଣ୍ଟିନ୍ୟୁ କରମି କହିଲି ଆଉ ଏଇଟା ଦେଇ ଦେଇଛେଁ। ସକାଳୁ ଭିଡ଼ିଓଟା ଷ୍ଟାର୍ଟ ନା କରିନ। ଆଉ ରାତି ତ ଆମର୍ ନନୀ ଘରେ ଭାଗିଗଲେ, ମାନେ 10:30, 11 ବଜେ। ତାରପରେ ଆଉ କିନି ଏତେ ଗରମ ଯେ ନା କହନ, ଆମେ ବି ଆଜି ରାତି ଭଲସେ ନା ଶୁଇନ। ଆଉ ଭାବୁଛୁଁ ଆଜି ନୂଆ କୁଲର୍ ଗୋଟେ ଫେର୍ ଆନମୁ କହିକରି। ଆଉ ଏତେ ଗରମ ଥି ରହି ନାଇଁ ହୁଏ। ଆଉ କୁଲର୍ ଥି କିନି ଭଲସେ ହେତେ ପବନ ନାଇଁ ହେବାର୍, ନାଇଁ ଫିକାବାର୍। ଆଉ ଗରମ ଦେଖତକେ ସେ କୁଲର୍ ବି କାମ ନାଇଁ ଦେବାର୍। ତ ଏଇଟା ଦେଖୁନ୍, ମୁଇଁ ଦାଏଲ୍କେ ଇଣ୍ଡକ୍ସନ୍ରେ ସିଟି ମରେଇ ଦେଇଛେଁ। ତ ଏଇଟା ମୁଇଁ ପହିଲା ଦାଏଲ୍ ଫ୍ରାଏ କରୁଛେଁ। ତ ଦେଖୁନ୍, ଦେଇଦେଲି ତେଲ୍ ଟିକେ, ଜିରା ଆଉ ପିଆଜ, ଶୁଖା ମିର୍ଚା ଗୋଟେ ଦେଇଛେଁ ଆଉ ଟମାଟର ମସଲା ଟିକେ ଦେଇକରି ଏଟାକେ ଦାଏଲ୍ ଫ୍ରାଏ କରମି। ତାରପରେ ଇଣ୍ଡକ୍ସନ୍ରେ ସିଝେଇ ଦେଇଛେଁ ଆଲୁ ଚନା। ଆଉ ଆଜ୍ ରାନ୍ଧମି ଆଲୁ ଚନା ଆଉ ସୋୟାବିନ୍ ବରି କରି। ତ ମୁଇଁ କେନ୍ତା ରାନ୍ଧସି ଯେ ଚାଲୁନ୍ ଆପଣମାନଙ୍କୁ ଦେଖାମି। ମୁଇଁ ଜାନୁଛେଁ ଆପଣମାନେ ମୋର୍ନୁ ବହୁତ ଭଲସେ ରାନ୍ଧସନ୍। ବାକି ମୋର୍ଟା କାଣା ଗାଁ ଗହଲିର୍ ସାଦା ସିମ୍ପଲ୍ ରନ୍ଧାବଢ଼ା ଏ। ଆଉ ମୁଇଁ କିନି ଆଜକା ଆପଣମାନଙ୍କୁ ରନ୍ଧାବଢ଼ା ବାରେ ଥିନା ବତେ, ମାନେ ଆପଣମାନେ ଭିଡ଼ିଓକେ ଦେଖିକିରି ଜାନବେ ମୁଇଁ କେନ୍ତା ରାନ୍ଧୁଛେଁ, କାଣାଟା କେନ୍ତା ରାନ୍ଧଲି ଏଟା। ବାକି ଆପଣମାନଙ୍କର ସାଙ୍ଗେ ଗୋଟେ ମୋର୍ ବହୁତ ବଡ଼ ଜରୁରୀ କଥାଟେ ଲାଗବାର୍ ଅଛେ, ସେଥିର୍ଲାଗି ଆଜ୍ ଭିଡ଼ିଓକେ ଦେଖୁନ୍ ଆଉ ମୋର୍ କଥା ଟିକେ ବି ଭିଡ଼ିଓରେ ଶୁନୁନ୍। ତ ଚାଲୁନ୍ ଫେର୍ ମୁଇଁ କାଣା କହୁଛେଁ ଶୁନ୍ମା। ଆଉ ଆଜିରଟା କିନି ବହୁତ ବଡ଼ ଜରୁରୀ ଏ। ଯେନ୍ମାନେ ତ ଜାନିଛନ୍ ଜାନିଛନ୍, ଆଉ ଯେନ୍ମାନେ ନାଇଁ ଜାନି ମୋର୍ ବାଗିର୍ ଏନ୍ତା ଛୋଟ ୟୁଟ୍ୟୁବର୍ ମାନେ, ତାହାକୁ ବି ଜାନବାର୍ ଜରୁରୀ ଏ। ତ ମୁଇଁ ତ ନାଇଁ ଜାନି କେନ୍ତା ହେବା କାଣା ଆଗ୍କେଟା, ବାକି ଆପଣମାନେ ମୋର୍ କଥା ଶୁନିକରି ଯଦି କିଏ ଜାନିଛନ୍ କାଣା ବେଲେ ମୋତେ କିଛି ଆଇଡ଼ିଆ ଦେବେ। ବାକି ଆଜ୍ ମୋର୍ ମନଟା ଟିକେ ବହୁତ ଖରାପ ଲାଗ୍ଲା ଶୁନିକରି, ସେଥିର୍ଲାଗି ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି କହିକରି। ତ ଚାଲୁନ୍ ବତଉଛେଁ ଫେର୍ ମୁଇଁ। ଯେନ୍ତା କି ମୁଇଁ ବତେଇଛେଁ ଆମର୍ ମାଛ୍ ଗୁଦାମ ଅଛେ କହିକିରି, ସମସ୍ତେ ଜାନିଛନ୍ କି ଯେ ଯେନ୍ମାନେ ମୋର୍ ଭିଡ଼ିଓ ଦେଖିଛନ୍ ସବୁ, ତ ସେମାନେ ଜାନିପାରବେ ଯେନ୍ଥି ଯେନ୍ତା ବତେଇଛେଁ ଆମର୍ ମାଛ୍ ଗୁଦାମ ଅଛେ କହିକିରି। ତ ଏ ଭିଡ଼ିଓ ମାଧ୍ୟମରେ ଫେର୍ ବତେଇ ଦଉଛେଁ ଆଜକା ଯେ ଆମର୍ ମାଛ୍ ଗୁଦାମ ଅଛେ। ଆଉ ତୁନ୍ ଖାଇବାର୍ ଲାଗି ବି ମାଛ୍ ଘିନି ଆଏସନ୍ ଆଉ ବଡ଼୍ ବଡ଼୍ ଅର୍ଡ଼ର୍ ମାନେ ବି ଦେସନ୍, ବିହା କି କାମ ଘର୍ କାଣା ସବୁଥିର୍ ଆଉ ଅର୍ଡ଼ର୍ ବି ଦେସନ୍। ଆଉ ଯେନ୍ମାନେ କାଟି ନାଇଁ ପାରନ୍, ଇନ କଟିଂ ବି ହେସି ମାଛ୍ର। ତ ଆଏଜ୍ ହେନ୍ତା ଆସିଥିଲେ ଆମର୍ ନିକେ ଜଣେ ମାଛ୍ ନେଇ, ଆମର୍ ପାଖର୍ ଆନ୍ତ, ବେଶୀ ଦୁରିଆ ନୁହଁ, ତାକର୍ ପାଖର୍ ଆନ୍ତ। ତ ସେମାନେ ଆଜକା କିନି ମାଛ୍ ମାନଙ୍କର୍ ଭିଡ଼ିଓ କର୍ମି କାଁ କହିକିରି ତାର୍ ବାପାକେ ପଚରଉଥିଲେ। ତ ତାର୍ ବାପା କହିଲେ, କାଣା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ କାଁ କହିକିରି। ଆଘ ସେମାନେ ବି ଏତେ ଧ୍ୟାନ ନାଇଁ ଦଉଥାଇ ଭିଡ଼ିଓ କଲେ, ବାକି ଏଥର ମୁଇଁ ଭିଡ଼ିଓ କଲି ଦିନୁ ସେମାନେ ବି ଜାନୁଛନ୍ ଯେ ୟୁଟ୍ୟୁବ୍ରେ ଦେବେ କାଁ କହିକିରି ଭିଡ଼ିଓ କଲେ, ତ ସେମାନେ ବି ପଚରି ପକାଲେ। ନହେଲେ ଆଗ ଯେ ଭିଡ଼ିଓ କଲେ କି ଜାଣା ବି ସେମାନେ ଏତେ ଧ୍ୟାନ ନାଇଁ ଦଉଥାଇ। ତ ସେମାନେ ଏତ୍କେ ଯେତେବେଲେ ପଚରାଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ କାଁ କହିକିରି ସେ ତାକୁ, ତ ହଁ କହିଲେ, ଆମର୍ ହେନ୍ତି ଚ୍ୟାନେଲ୍ଟେ ଅଛେ କହିକିରି। ତ ସେମାନେ ମାଛ୍ ବି ଘିନଲେ। ଆଉ ସେଠାନେ ଆମର୍ ପିଲାମାନେ ଅଛନ୍, ଯେ ବି ହଉ, ଯେ ଘରେ କାଟସନ୍ କାଟସନ୍, ଆଉ ଯେନ୍ମାନେ ଇନେ କଟେଇକିରି ନେମୁ କହିଲେ କିନି କାଟି ଦେସନ୍, ପିଲାମାନେ ଥିସନ୍ ବି। ତ ସେମାନେ ମାଛ୍ କଟାଲେ। ତ ସେ ଟାଇମ୍ ଥି ସେନ କଥାବାର୍ତ୍ତା ହେଲେ ଯେ ତାର୍ ବାପା କହିଲେ, ଆମର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ କହିକିରି। ତ ସେମାନେ କହିଲେ, କେତେ ଦିନ ହେଲାନ, କେତେ କାଣା କହିକିରି ପଚରାଲେ। ବେଲେ ତାର୍ ବାପା କହିଲେ, କିଛି ନି ହୋ, ଏଇଥର ଖୋଲିଛୁଁ, 500 ସବସ୍କ୍ରାଇବର୍ ଅଛନ୍ ଆଉ ହେଇଗଲାନ 8-9 ମାସ ଚ୍ୟାନେଲ୍ ଖୋଲବାର୍, ବାକି କିଛି ନି ହେ କହିଲେ। ତ ସେମାନେ କହିଲେ, 8-9 ମାସ ହେଲାନ, 500 ସବସ୍କ୍ରାଇବର୍ ଅଛନ୍, ତ ତମରଟା କେନେ ସେ ବର୍ଷେ ଥି ପୁରା ହେଇପାରବା କହିଲେ। ତ କାଣା କହିଲେ ବେଲେ, ତମେ ନାଇଁ ଜାନିକେ ୟୁଟ୍ୟୁବ୍ର ଗୋଟେ ରୁଲ୍ ଅଛେ ଯେ 1000 ସବସ୍କ୍ରାଇବର୍ 4000 ଘଣ୍ଟା ୱାଚ୍ ଟାଇମ୍ ହେଲେ ଯାକର ମନିଟାଇଜ୍ ହେସି, ଆଉ ସେଟା ବର୍ଷେ ଭିତରେ ହେବାର୍ ଜରୁରୀ ଏ, ଆଉ ନି ହେବା ବେଲେ କିନି ଚ୍ୟାନେଲ୍ଟା ଡେଥ୍ ହେଇଯାଏସି କହିକରି। ତ ମୁଇଁ ତ ହେସବୁ ନାଇଁ ଜାନି ହୋ, ତାପରେ କରୁଛନ୍, ମୁଇଁ ହେତେ ନାଇଁ ଜାନବାର୍ କହିଲେ। ତ ତାର୍ ବାପା ଚାଲ ତ ଟିକେ କଥାବାର୍ତ୍ତା ହେମା, ମାଛ୍ କାଟୁଥୁନ୍ କହିଲେ, ଆଉ ତାହାକୁ ଡାକି ଆଣିଥିଲେ ଘର୍ ନିକେ। ତ ମତେ ବି ଡାକିଲେ, କଥାବାର୍ତ୍ତା ହେଲୁ ତାକର୍ ସାଙ୍ଗେ। ତ ସେମାନେ କହିଲେ, ମୋର୍ ଚ୍ୟାନେଲ୍ଟେ ବି ଏନ୍ତା ହେଲା, ଆଉ ମୁଇଁ ଆସିଥିନି ଆଜ୍ ପଚରେ ପକାଲି କହିକରି ତମକୁ ବତାମି କହିଲି, ଆଉ ଆସିଛେଁ କହିଲେ ମତେ। ଆଉ ମୋର୍ ଚ୍ୟାନେଲ୍ ପହିଲାଟା ଏନ୍ତା ହେଲା ଆଉ ଡେଥ୍ ହେଇଗଲା, ତ ମୁଇଁ 2 ନମ୍ବର ଚ୍ୟାନେଲ୍ ଖୋଲିଲି ବେଲେ ଯାକର୍ ସକ୍ସେସ୍ ହେଇଛେଁ ଏଇଟା। ଆଉ ମୋର୍ ହିନ୍ଦୀ ଚ୍ୟାନେଲ୍ଟେ ଅଛେ କହିକରି। ତ ମୁଇଁ ତାକର୍ ଭିଡ଼ିଓ ବି ବନାମି କହିକରି ଭାବୁଥିଲି, ବାକି ସେମାନେ କହିଲେ, ଜାନୁଛ, ସୋସିଆଲ୍ ମିଡ଼ିଆ ଥି ସବୁ ଦେଖେଇକରି ଯଦି ଏନ୍ତା କହ ବୋଇଲେ ସବୁ ମାନେ ଏଦି ସେଦି ହେସି, ସେଥିର୍ଲାଗି ତମେ ଭିଡ଼ିଓ ବନେଇ ପାରୁଛ ଏଇ ବାବଦ ଥି ମୁଇଁ ଯେନ୍ଟା କହୁଛେଁ, ଆଉ ମୋର୍ ହେଇଛେ କହିକରି ତମକୁ ବତଉଛେଁ। ବାକି ମୁଇଁ ବି ନାଇଁ ଜାନି ତମର୍ ହେବା କି ନାଇଁ ହୁଏ ଏଇଟା ତମର୍ ଚ୍ୟାନେଲ୍ର ବାରେ ଥି। ବାକି ମୋର୍ ଏନ୍ତା ହେଲା ଆଉ ଏନ୍ତା ହେସି, ସେଥିର୍ଲାଗି ତମେ ଟିକେ ଧ୍ୟାନ ଦିଅ, ଭଲସେ ଭିଡ଼ିଓ ମାନେ ବନ ଆଉ ବର୍ଷେ ଭିତରେ ଯେନ୍ତା ହେଇପାରବା କହିକରି। ତ ମୁଇଁ କହିଲି, ମୁଇଁ ଆଉ କାଣା କହେମି କି ଆପଣମାନେ ତ ଜାନୁଛନ୍, ମୋର୍ ଚ୍ୟାନେଲ୍ ଖୁଲବାର୍ ହେଇଗଲାନ 11 ମାସ କେତେ ହେଲାନ, ଆଉ ଭିଡ଼ିଓ ଛାଡ଼ବାର୍ ଏଇଟା 10 ମାସ ହେଲାନ, 10 ମାସ ପାଖ୍କେ ପୁରା ହେଲାନ। ତ ବର୍ଷେ ତ ହେଇଯିବା ଦେ କହୁନ୍, ଆଉ ମୋର୍ ସବସ୍କ୍ରାଇବର୍ ବି ନେଇନ, ଆଉ ମୋର୍ ୱାଚ୍ ଟାଇମ୍ ବି ନି ହୁଏ। ତ ମତେ ଟିକେ ଖରାପ ଲାଗଲା ତାକର୍ କଥା ଶୁନିକରି କି ମୋର୍ ଚ୍ୟାନେଲ୍ ବି ଏଇଟା ଡେଥ୍ ହେଇଯିବା କହିକରି। ତ ସେମାନେ କହିଲେ, ସବୁ ଜିନିଷ୍ ତ ଭିଡ଼ିଓ ଥି କେହି ନାଇଁ ବତାନ୍, ବାକି ଆଜ୍ ଆସିଥିନି କହିକରି ମୁଇଁ ବତେଇ ଦଉଛେଁ, ଆଉ ନିଜର କହିକରି ଭଲସେ କର, ଆଉ ୟୁଟ୍ୟୁବ୍ ଥି ସକ୍ସେସ୍ ହେବାରଟା ବହୁତ ଏ କହିକରି ବହୁତ କିଛି କଥାବାର୍ତ୍ତା ହେଲୁ। ବାକି ମୋର୍ ଲାଗି ଯେନ୍ଟା ଜରୁରୀ ଜିନିଷ୍ ଏ ସେଟା ମୁଇଁ ଆପଣମାନଙ୍କୁ ବତଉଛେଁ କି ଆପଣମାନେ ଜାନୁଛନ୍, ଜାନଲେ ନ ଯେ ମୋର୍ ଏତେ ଦିନ ହେଲାନ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲବାର୍ କରବାର୍। ତ ଆପଣମାନେ ମୋତେ ଟିକେ ଭିଡ଼ିଓ ମାଧ୍ୟମରେ କହୁଛେଁ, ସହଯୋଗ କରୁନ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍, ଆଉ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ବି ସେୟାର କରିଦଉନ୍ ସମସ୍ତଙ୍କୁ, ଯେନ୍ତାକି ସମସ୍ତଙ୍କର ପାଖ୍କେ ପହଞ୍ଚିବା। ଆଉ ମୋତେ ଟିକେ ସବକର୍ ସହଯୋଗ ସପୋର୍ଟ ଦରକାର, ସମସ୍ତେ ଟିକେ ସପୋର୍ଟ କରୁନ୍। ଏତେ ବାଟକେ ଆସିଲିନ ଆଉ ଏନ୍ତା କଥାଟେ ଶୁଣଲି ବେଲେ କିନି ମୋତେ ଟିକେ ଆଜ୍ ଖରାପ ଲାଗଲା। ବେଲେ ଆପଣମାନଙ୍କୁ କହିଲେ, ଯେନ୍ମାନେ ସବୁଦିନେ ଦେଖୁଛନ୍ କରୁଛନ୍, ଯେନ୍ମାନେ ମୋର୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନେ ନିଶ୍ଚୟ ବୁଝବେ କହିଲି ମୁଇଁ। ଆଉ ଆଜିର ଭିଡ଼ିଓଟା ମୁଇଁ ଆପଣମାନଙ୍କର ଲାଗି ବନେଇଛେଁ ଖାସ୍ କରି। ତ ହେବା ନି ହେବା କାଣାଟା ସେଟା ତ ଅଲଗା କଥା ଏ, ମୁଇଁ ବି ନାଇଁ ଜାନି, ଆଉ ସେମାନେ ବି କହିଲେ ନାଇଁ ଜାନି କହିକିରି, ବାକି ଚେଷ୍ଟା କର କହିଲେ। ଆଉ ଚେଷ୍ଟାଟା ମୋର୍ କାଣା, ଆଉ ମୁଇଁ ତ ଯେନ୍ଟା ବି କରୁଛେଁ ଆପଣମାନଙ୍କୁ ଦଉଛେଁ, ଆଉ ଆପଣମାନଙ୍କୁ ଭଲ୍ ଲାଗୁଛେ କି ନି ଲାଗୁଛେ ସେଟା ଆପଣମାନଙ୍କର ଉପରେ। ବାକି ମୁଇଁ ଯେନ୍ଟା ବି କରୁଛେଁ, ଯାହା ହଉଛେ, ମୁଇଁ ସେଟା ସବୁ ଆପଣମାନଙ୍କୁ ସେୟାର କରୁଛେଁ, ଦେଖଉଛେଁ। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍। ଆଉ ମୋର୍ ବାଗିରେ ଏନ୍ତା ସାନ ୟୁଟ୍ୟୁବର୍ ମାନେ ଯେତେ ବି ଅଛନ୍, ଏଇଟା ତାହାକୁ ବି ଜାନବାର୍ ଜରୁରୀ ଜିନିଷ୍ ଏ, ଯେନ୍ତା ହଉଛେ କହିକିରି। ତ ଦେଖୁନ୍, ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଭିତରେ ରନ୍ଧାବଢ଼ା ବି ସବୁ ସାରିଦେଲି। ତାର୍ ପରେ ସମସ୍ତେ ଖାଇସାରିଥିଲେ ନ, ଏଇଟା ମୁଇଁ ଖାଉଥିଲି। ଏଇଟା ଆଜିର ତୁନ୍ ଏନ୍ତା କିଛି ଖାସ୍ ନାଇଁନ, ଆଲୁ ସୋୟାବିନ୍ ଚନାର ଯେନ୍ ତରକାରୀ ବନେଇଛେଁ, ଦାଏଲ୍ ଆଉ ପାପଡ଼ ଛାଣିଛେଁ। ତ ପ୍ଲିଜ୍ ଆଜିର ଭିଡ଼ିଓ ଯେନ୍ମାନେ ବି ଦେଖିବେ, ଏ ବାବଦରେ ଟିକେ ଯେନ୍ମାନେ ଜାଣିଛନ୍ ମୋତେ ଟିକେ କମେଣ୍ଟ କରିବେ। ଆଉ ଆପଣମାନଙ୍କର ଯେନ୍ କମେଣ୍ଟ ଦଉଛନ୍ କିନି, ମୋତେ ପଢ଼ିକରି ବହୁତ ଖୁସି ଲାଗ୍ସି। ତ ଆଜ୍ ବି ଯଦି ଯେନ୍ମାନେ କିଛି ଜାଣିଛନ୍ ବେଲେ ମୋତେ ଚ୍ୟାନେଲ୍ ମାନେ ଡେଥ୍ ହେସି କି ନାଇଁ ହୁଏ କାଣା ଟିକେ ବତାବେ। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଦେଖା ହେମା ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେଁ। ନମସ୍କାର, ଜୟ ଜଗନ୍ନାଥ।